ବିଜେଡି ପ୍ରତିଷ୍ଠା ଦିବସରେ ବିଧାୟକଙ୍କୁ ବିରୋଧ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆନନ୍ଦ ମଣ୍ଡପଠାରେ ବିଜେଡିର ପ୍ରତିଷ୍ଠା ଦିବସରେ ମୁହାଁମୁହିଁ ହେଲେ ବିଧାୟକ ଓ ପୂର୍ବତନ ସାଂସଦ ଗୋଷ୍ଠୀ। ଏହି ପ୍ରତିଷ୍ଠା ଦିବସରେ ବିଧାୟକ ରମାକାନ୍ତ ଭୋଇଙ୍କ ସମେତ ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ବିଜେଡି ଜିଲ୍ଲା ସଭାପତି ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ ଏବଂ ତୁଳଙ୍ଗର କିଛି କର୍ମୀ ବିଧାୟକ ଓ ସାଂସଦଙ୍କ ଭିତରେ ଥିବା ଫାଟକୁ ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହିଛନ୍ତି, ବିଧାୟକଙ୍କୁ ଆମେ ଜିତାଇଲୁ, କିନ୍ତୁ ପୁରୁଣା ବିଜେଡି କର୍ମୀମାନେ ଆଜିର ଦିନରେ ବେସାହାରା ହୋଇଛନ୍ତି। ବିଧାୟକ ଏକ ନୂଆ ଟିମ୍ ବାହାର କରି ନିର୍ବାଚନ ସମୟରେ ବୁଲିବା ବେଳେ ତାଙ୍କ ଟିମ୍ର ଲୋକମାନେ କହିଥିଲେ, ବିଧାୟକଙ୍କୁ ଭୋଟ ଦିଅନ୍ତୁ, ସାଂସଦ ଭୋଟ ତମ ମନ ଯାହାକୁ ତାଙ୍କୁ ଦିଅନ୍ତୁ। ଏହାକୁ ଶୁଣିବା ପରେ ରଘୁନାଥପୁରର ଜଣେ ପୂର୍ବତନ ସମିତି ସଭ୍ୟ ମଧ୍ୟ ଏହି କଥାକୁ ସମର୍ଥନ କରିଥିଲେ। ଆଉ ଠିକ୍ ଅବିକଳ କଥା ରଘୁନାଥପୁରରେ ଚାଲିଥିଲା ବୋଲି କହି ହୋ ହଲ୍ଲା କରିଥିଲେ। ଏହା ଶୁଣିବା ପରେ ବିଧାୟକ ରାଗି ପଞ୍ଚମ ହୋଇଥିବା ବେଳେ ସାଂସଦ ନୀରବ ରହିଥିଲେ। ଏହାକୁ ନେଇ ଏବେ ଜିଲ୍ଲାର ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ବିଧାୟକଙ୍କ ବିରୁଦ୍ଧରେ ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀ ଏକାଠି ହୋଇ ବିଧାୟକଙ୍କୁ ହରଡ଼ ଘଣାରେ ପକାଇଥିବା ଏବେ ସୋସିଆଲ ମିଡିଆରେ ବାରି ହୋଇପଡ଼ୁଛି। ଏହି ଘଟଣା ଘଟିବା ପରେ ତିର୍ତ୍ତୋଲରେ ବିଧାୟକ ଓ ପୂର୍ବତନ ସାଂସଦଙ୍କୁ ତୁ ତୁ ମେ ମେ ଆଗକୁ ଆହୁରି ଅଧିକ ମାତ୍ରାରେ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। Bureau report, Bhanjadutta news.